ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖାରେ ବନ୍ୟା। ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା ନଦୀ। ନଦୀର ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 6ଟାରେ ଜଳସ୍ତର 10.46 ମିଟରରେ ପହଞ୍ଚିଛି। ଘଣ୍ଟାକୁ 0.10 ମିଟର ହାରରେ ବଢୁଛି ନଦୀ ଜଳସ୍ତର। ଭୋଗରାଇ, ବାଲିଆପାଳ, ଜଳେଶ୍ୱର ଓ ବସ୍ତା ବ୍ଲକରେ ପ୍ରାୟ ଶତାଧିକ ପଞ୍ଚାୟତ ପ୍ରଭାବିତ ଆଶଙ୍କା। 10ରୁ ଅଧିକ ପଞ୍ଚାୟତରେ ପଶିଲା ବନ୍ୟା ଜଳ। ସେପଟେ କମୁଛି ଜଳକା ନଦୀ। ଲଘୁଚାପ ବର୍ଷା ଯୋଗୁଁ ସମସ୍ତ ନଦୀର ଜଳପତ୍ତନ ବୃଦ୍ଧି ପାଇଥିବା ବେଳେ ଗାଲୁଡିହ ଏବଂ ଚାନ୍ଦିନୀ ଡ୍ୟାମ୍ରୁ ପାଣି ଛଡ଼ାଯିବା ଫଳରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଦେଖାଦେଇଛି। ସୁବର୍ଣ୍ଣରେଖା ନଦୀର ବନ୍ୟା ପାଣି ଅନେକ ପଞ୍ଚାୟତରେ ପାଣି ପ୍ରବେଶ କରିସାରିଥିବା ବେଳେ ଜଳେଶ୍ୱର ବ୍ଲକ ଗଡ଼ସାହି, ବାଲିଆପାଳ ଏବଂ ବାଲିଆପାଳ ବ୍ଲକରେ ଅନେକ ଗ୍ରାମରେ ପାଣି ପଶିବାର ସମ୍ଭାବନା ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ପାଣି ବଢ଼ି ଚାଲିଥିବା ବେଳେ ଅନେକ ଗ୍ରାମ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ପରିସ୍ଥିତିକୁ ନଜରରେ ରଖି ପ୍ରସ୍ତୁତ ଥିବା ଜଣାପଡ଼ିଛି। ସୁବର୍ଣ୍ଣରେଖା ନଦୀର ବନ୍ୟାକୁ ଦେଖି ସୁବର୍ଣ୍ଣରେଖା ପ୍ରୋଜେକ୍ଟର ଇଞ୍ଜିନିୟର ଏବଂ ପ୍ରଶାସନ ପକ୍ଷରୁ ରାଜଘାଟଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗାଲୁଡିହ ଏବଂ ଚାନ୍ଦିନୀ ଡ୍ୟାମ୍ରୁ ପାଣି ଛଡ଼ାଯାଇଥିବାରୁ ନଦୀର ଜଳପତ୍ତନ ବୃଦ୍ଧି ପାଉଥିବା ସୂଚନା ଦେଇଛନ୍ତି। ଫଳରେ ବସ୍ତା, ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ଅଞ୍ଚଳର ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିବା ବୋଲି ସୂଚନା ଦେଇଛନ୍ତି। ତେବେ ସୁବର୍ଣ୍ଣରେଖାର ବନ୍ୟା ପାଣି ଅନେକ ଗ୍ରାମରେ ପଶି ସାରିଥିବା ବେଳେ ପ୍ରଶାସନ କୌଣସି ସ୍ଥାନରେ ପହଞ୍ଚି ପାରିନାହିଁ। କେବେ ପ୍ରଶାସନ ଅସହାୟଙ୍କଠାରେ ପହଞ୍ଚି ପାରୁଛି, ଦେଖିବାକୁ ବାକି ରହିଲା।
ଏବଂ ରାଜଘାଟଠାରେ ଯାହା ଆମକୁ ସୂଚନା ଅଛି ଯେ ବିପଦ ସଂକେତ ଟପିଲା ସାର୍ ନଦୀ, ଏସବୁ କ'ଣ କହିବେ ସାର୍? ପ୍ରଶାସନ ତରଫରୁ କ'ଣ ସାର୍ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ରାଜଘାଟ ପାଖରେ ବିପଦ ସଂକୁଳ ଉପରେ ସୁବର୍ଣ୍ଣରେଖା ବହୁଛି ଏବଂ ତାର ପ୍ରଭାବରେ ବାଲିଆପାଳର ତଳିଆ ଅଞ୍ଚଳକୁ ପାଣି ଆସିବାର ସମ୍ଭାବନା ରହୁଛି ଏବଂ ତାର ପୂର୍ବ ପ୍ରସ୍ତୁତି ଆମେ ସେ ତଳିଆ ଅଞ୍ଚଳ ଲୋକମାନଙ୍କୁ ସଚେତନ କରିଛୁ ଯେ ସେମାନେ ଯଥାଶୀଘ୍ର ସୁରକ୍ଷିତ ଜାଗାକୁ ପଳାଇଯିବେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କୁ କେମିତି କେଉଁ ଟାଇପ୍ର ଆମେ ସାହାଯ୍ୟ କରିପାରିବୁ ଏବଂ ସେମାନଙ୍କୁ ସୁରକ୍ଷା ଦେଇପାରିବୁ, ତା ପାଇଁ ସୁବ୍ୟବସ୍ଥା ଆମେ କରୁଛୁ।
ଟିକେ ପରିଚୟ ଦିଅନ୍ତୁ।
ପିୟୁଷ ନନ୍ଦୀ, ସୁପରଭାଇଜର, ସୁବର୍ଣ୍ଣରେଖା ରାଜଘାଟ।
ସୁବର୍ଣ୍ଣରେଖା ନଦୀରେ ବର୍ତ୍ତମାନ ବନ୍ୟା ଦେଖାଯାଏ, କେତେ ମିଟର ପାଣି ଅଛି, କ'ଣ ହେବାର ସମ୍ଭାବନା?
ପାଣି ଆମ ଡେଞ୍ଜର ଲେଭେଲ୍ ହେଉଛି 10.36, କିନ୍ତୁ ଏବେ ତା ଉପରେ ଯାଇକି 10.42 ଏବେ ପାଣି ଚାଲିଛି।
ଆଗକୁ ବଢ଼ିବାର କ'ଣ ସମ୍ଭାବନା ରହିଛି?
ବଢ଼ିବ 10.85। ଆମର ଯାହା ଦିନ ଗୋଟେ ସୁଦ୍ଧା 10.85 କ୍ରସ୍ କରିବ ବୋଲି ଆମେ ଯାହା ଆଶା କରୁଛୁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।